କଣ ହେଲା? ଆଉ ପୁଣି ଛିଡ଼ା ହେଲ କାହିଁକି?
ଆମେ କଣ ଏଇ ସାଙ୍ଗେ ସାଙ୍ଗେ ଘରକୁ ଫେରିଯିବା?
ହଁ, ତମ ଦେହ ଭଲ ହେଇଗଲାଣି। ଆମେ ଏଠି ଆଉ ରହିବା କାହିଁକି?
ନାଇଁ, ରାଜେଶ ବାବୁଙ୍କ ସହ ଟିକେ ଦେଖା ହେଇଥିଲେ ଭଲ ଲାଗିଥାନ୍ତା।
ସେ ତମ ମୁହଁକୁ ବି ଟିକେ ଚାହିଁଲେନି। ଡିସଚାର୍ଜ ପେପରଟା ପଢେଇ ଦେଇ କେମିତି କଣ ମେଡିସିନ ଖାଇବ କହି ଚାଲିଗଲେ।
ଏଇ ତ ଡାକ୍ତର ବାବୁ ଆସିଲେଣି।
ଆରେ, କଣ ହେଇଛି? ତମେ ମାନେ ଏପର୍ଯ୍ୟନ୍ତ ଘରକୁ ଯାଇନ କଣ ପାଇଁ?
ନାଇଁ, ଆପଣଙ୍କ ସହ ଦିପଦ କଥା ହେବାକୁ ଇଚ୍ଛା କରି ପାଦ ଆମର ରହିଯାଇଛି।
ମୋ ସହିତ ପୁଣି କଥା ହବ?
ମୁଁ ତ କେବେ ଭାବିନଥିଲି ବଞ୍ଚିବି ବୋଲି। ସବୁ ରାଗ ଅଭିମାନକୁ ଭୁଲି ଯାଇ ଆପଣ ମୋତେ ବଞ୍ଚେଇଥିଲେ। କଣ କହି କେମିତି ଆପଣଙ୍କୁ କୃତଜ୍ଞତା ଜଣାଇବି, ମୁଁ ଚିନ୍ତା କରିପାରୁନି। କେବଳ ହାତ ଯୋଡୁଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଦେଖ, ମତେ ଧନ୍ୟବାଦ କି କୃତଜ୍ଞତା ଜଣାଇବା ତମର କିଛି ଆବଶ୍ୟକ ନାହିଁ। ଜଣେ ଡକ୍ଟରର ଯେତିକି କର୍ତ୍ତବ୍ୟ, ମୁଁ କେବଳ ସେତିକି କରିଛି।
ଆହୁରି ତ ଅଭିମାନ ନିଜ ଭିତରେ ଚାପି ରଖିଛ ଭାଇ। ଦାନ ସ୍ୱରୂପ ସିନା ଆମକୁ ଗୋଟିଏ କିଡନୀ ମିଳିଗଲା ବୋଲି ତମେ କହିଲ, ହେଲେ ତାର ସତ୍ୟତା କେତେ? ତମେ ଯେ ନିଜ ପକେଟରୁ ଲକ୍ଷ ଲକ୍ଷ ଟଙ୍କା ଛାଡ଼ି କିଡନୀ କିଣି ନଥିବ, ସେ କଥା କିଏ କହିବ?
ନା ନା, କିଣିନି, ମୁଁ କିଣିନି। ତାହା ଏକ ମହାନ ଲୋକର ମହାନ ଦାନ। ଜଣଙ୍କର ମହାନ ଦାନକୁ ମୁଁ ଅର୍ଥ କିଣିଛି ବୋଲି କହି ତାଙ୍କ ମହାନ ଦାନ ଅମର୍ଯ୍ୟାଦା କରି ମୁଁ ମୋ ମାନକୁ ତ କଳୁଷିତ କରିବାକୁ ଚାହୁଁନି। ସେଟା ଖାଲି ପାପ ନୁହେଁ, ମହାପାପ।
ହଉ ହେଲା, ଆମେ ଦାନ ସ୍ୱରୂପ କିଡନୀ ପାଇଗଲୁ, କିନ୍ତୁ ଅପରେସନରେ ଅନ୍ୟ ସବୁ ଖର୍ଚ୍ଚ ହେଇଛି ନା? ମେଡିସିନ ବାବଦରେ ତମେ ତ ଆମଠାରୁ କିଛି ବି ଟଙ୍କା ନେଇନ।
ତୁ ପରା ସେଦିନ ତ ରାକ୍ଷୀର ପାଉଣା ମାଗୁଥିଲୁ, ଧରିନେବୁ ସେଇଟା ତ ରାକ୍ଷୀର ପାଉଣା।
ହଉ ହେଲା, ଅନ୍ତତଃ ଏତିକି କରି ତମେ ମୋ ଶଙ୍ଖା ସିନ୍ଦୁରକୁ ସୁରକ୍ଷିତ ରଖିପାରିଛ, ସେଥିପାଇଁ ସାରା ଜୀବନ ତମ ପାଦ ତଳେ ମୁଁ କୃତଜ୍ଞତା ଜଣେଇବି।
ରାଜେଶ ବାବୁ, ଆପଣଙ୍କୁ ଗୋଟେ ଅନୁରୋଧ କରିବି। ମୋ ଅନୁରୋଧ ଯଦି ରଖନ୍ତେ, ମୁଁ ବହୁତ ଖୁସି ହୁଅନ୍ତି।
ଅନୁରୋଧ? କି ଅନୁରୋଧ?
ଯିଏ ମୋତେ କିଡନୀ ଦାନ କରିଛନ୍ତି, ତାଙ୍କ ସହିତ ଆମକୁ ଟିକେ ସାକ୍ଷାତ କରେଇ ଦେଇପାରିବେ?
କିନ୍ତୁ ତାଙ୍କ ସହ ସାକ୍ଷାତର ମାନେ କଣ ଅଛି?
ମନା କରନି ପୁଅ। ସେଭଳି ଦେବପୁରୁଷଙ୍କର ଦର୍ଶନ କରି ତାଙ୍କ ପାଦ ତଳେ ଆମମାନଙ୍କୁ ଟିକେ ମୁଣ୍ଡିଆ ମାରିବା ପାଇଁ ସୁଯୋଗ ଦିଅ। ଏତିକି ନ କରିଲେ ଆମମାନଙ୍କ ପ୍ରାଣ ଶାନ୍ତି ପାଇବନି।
ବୋଉ ଠିକ କହୁଛନ୍ତି ଭାଇ। ସେ ବ୍ୟକ୍ତି ଜଣକ ତ ଆମ ପାଇଁ ଦେବତାଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ। ତାଙ୍କ ଦର୍ଶନ ବିନା